Narsimha Creation presents Narsimha Creations presents.
ବର୍ତ୍ତମାନର ବଡ଼ ଖବର, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ସରକାର ନୂଆବର୍ଷ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ଏବଂ ଡିସେମ୍ବର 25 ଖ୍ରୀଷ୍ଟମାସ ବଡ଼ଦିନ, ଆଉ କିଛି ସମୟ ପରେ ବଡ଼ଦିନର ମାହୋଲ ଜମିଯିବ। ସେପଟେ ମାଡ଼ି ଆସୁଛି କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍। ତେବେ ସେହି ଓମିକ୍ରନ୍କୁ ନେଇ ସରକାର କିଛି କଟକଣା ଜାରି କରିଛନ୍ତି। ତେବେ ଯେମିତିକି ଆପଣମାନେ ସମସ୍ତେ ଜାଣିଥିଲେ, ଡିସେମ୍ବର 25ରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ କଟକଣା ଲାଗୁ କରାଯାଇଛି ଏବଂ କ'ଣ କ'ଣ କଟକଣା ଲାଗୁ କରାଯାଇଛି, ମୁଁ ମଧ୍ୟ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଅପଡେଟ୍ ଦେଇସାରିଛି ଏବଂ ଆପଣମାନେ ସମସ୍ତେ ସେ ଭିଡ଼ିଓକୁ ନିହାତି ଦେଖିଥିବେ। ତେବେ ସେଇ 25ରୁ 2 ତାରିଖ କଟକଣାରେ ସରକାର କିଛି ସଂଶୋଧନ କରିଛନ୍ତି। ତେବେ କୋଭିଡ କଟକଣାରେ ସଂଶୋଧନ କଲେ ରାଜ୍ୟ ସରକାର। ବଡ଼ଦିନ ଏବଂ ଡିସେମ୍ବର 31ରୁ ଜାନୁଆରୀ 2 ତାରିଖ କଟକଣା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ବଜାର। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପୂର୍ବରୁ ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରି ଜଣାଇ ଦିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଡିସେମ୍ବର 25 ବଡ଼ଦିନରୁ ଜାନୁଆରୀ 2 ତାରିଖ ଯାଏଁ ଲାଗୁ ହୋଇଥିବା କଟକଣାରେ ସଂଶୋଧନ କରିଛନ୍ତି ରାଜ୍ୟ ସରକାର। ଜିରୋ ନାଇଟ୍ ସେଲିବ୍ରେସନ ନେଇ ଶୁକ୍ରବାର ପୂର୍ବାହ୍ନରେ ଲାଗୁ କରାଯାଇଥିବା କଟକଣାକୁ ସନ୍ଧ୍ୟାରେ ହିଁ ସଂଶୋଧନ କରାଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନର, ଯାହାକି ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ସଂଶୋଧିତ ଗାଇଡଲାଇନ୍ ଜାରି କରାଯାଇଛି। ନୂଆ ଗାଇଡଲାଇନ୍ ଅନୁଯାୟୀ ଡିସେମ୍ବର 25ରୁ ଜାନୁଆରୀ 2 ତାରିଖ କଟକଣାରେ ସଂଶୋଧନ କରିଦିଆଯାଇଛି। ନୂଆ ଗାଇଡଲାଇନ୍ ଅନୁଯାୟୀ କେବଳ ଡିସେମ୍ବର 25 ତାରିଖ ବଡ଼ଦିନରେ ଲାଗୁ ହେବ କଟକଣା ଏବଂ ପରେ ପୁଣି ଡିସେମ୍ବର 31 ତାରିଖରୁ ଜାନୁଆରୀ 2 ତାରିଖ ଯାଏଁ ପୁଣି କଟକଣା ବଳବତ୍ତର ରହିବ। ଆପଣମାନେ ବୁଝିସାରିଥିବେ, ଯାହାକି ଡିସେମ୍ବର 25 ବଡ଼ଦିନରେ କଟକଣା ବଳବତ୍ତର ରହିବ ଏବଂ ପରେ ଡିସେମ୍ବର 31ରୁ ଆସନ୍ତା ଜାନୁଆରୀ 2 ତାରିଖ ମଧ୍ୟରେ ପୁଣି କଟକଣା ବଳବତ୍ତର ରହିବ। ତେବେ ଡିସେମ୍ବର 26ରୁ ଡିସେମ୍ବର 30 ପର୍ଯ୍ୟନ୍ତ କଟକଣାକୁ କୋହଳ କଲେ ରାଜ୍ୟ। ନୂଆବର୍ଷ ପାଇଁ ରାଜ୍ୟ ସରକାରଙ୍କ ନୂଆ କଟକଣା। ପିକନିକ୍ ଓ ବଣଭୋଜି ଉପରେ ରୋକ, ହୋଇପାରିବନି ଭୋଜିଭାତ। କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ ଆକ୍ରାନ୍ତ ପରେ ସରକାର କଟକଣା ଜାରି କରିଥିଲେ, ପରେ ସେଥିରେ ସଂଶୋଧନ କରିଛନ୍ତି। ସୂଚନା ଅନୁସାରେ ରାଜ୍ୟରେ ଚାରିଜଣ କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ ଆକ୍ରାନ୍ତ ହୋଇଛନ୍ତି। ଆଗକୁ ନୂଆବର୍ଷ ଥିବାରୁ ସଂକ୍ରମଣ ବ୍ୟାପିବାର ସମ୍ଭାବନା ରହିଛି, ଯାହାକୁ ନଜର ରଖି ସରକାର ବଡ଼ଦିନ ଏବଂ ନୂଆବର୍ଷ ପାଇଁ କଟକଣା ଲାଗୁ କରିଛନ୍ତି। ତେବେ ଡିସେମ୍ବର 25 ବଡ଼ଦିନ ଏବଂ ଜିରୋ ନାଇଟ୍ ବନ୍ଦ ରହିବା ପାଇଁ ଡିସେମ୍ବର 31ରୁ ଜାନୁଆରୀ 2 ତାରିଖ ଯାଏଁ କଟକଣା ଲାଗୁ। ସେହିପରି କଟକଣା ଅନୁସାରେ ହୋଟେଲ, କଲ୍ୟାଣ ମଣ୍ଡପ ସମେତ କୌଣସି ସ୍ଥାନରେ ଜିରୋ ନାଇଟ୍ ସେଲିବ୍ରେସନ, ଭୋଜିଭାତ, ସର୍ବସାଧାରଣରେ ଭୋଜିଭାତ ଉପରେ ରୋକ ଲାଗିଛି। ସେହିପରି ବଡ଼ଦିନ ଓ ନୂଆବର୍ଷରେ କୌଣସି ସ୍ଥାନରେ ବଣଭୋଜି ହୋଇପାରିବ ନାହିଁ। ଆହୁରି ମଧ୍ୟ ଖ୍ରୀଷ୍ଟମାସ ପାଳନରେ ଚର୍ଚ୍ଚରେ ସର୍ବାଧିକ 50 ଲୋକ ରହିପାରିବେ। ଏହା ସହ କୋଭିଡ ଗାଇଡଲାଇନ୍ ପାଳନ କରିବାକୁ ହେବ। ଏତଦ୍ ବ୍ୟତୀତ ବିବାହ ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟକ୍ରମ ଆୟୋଜନ ହୋଇପାରିବ ନାହିଁ। ରାଲି, ନାଚ ଗୀତ ଆଦି ଉପରେ ରୋକ ଲାଗିଛି। ଶବ ସତ୍କାର ବେଳେ ବି କୋଭିଡ କଟକଣାକୁ ପାଳନ କରିବାକୁ ସରକାର ପରାମର୍ଶ ଦେଇଛନ୍ତି। ଆବଶ୍ୟକ ହେଲେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପି ସ୍ୱତନ୍ତ୍ର କଟକଣା ଲାଗୁ କରିପାରିବେ। ତେବେ ନୂଆବର୍ଷ ପାଇଁ ଏଭଳି କିଛି ନୂଆ କଟକଣା ଲାଗୁ କରିଛନ୍ତି ରାଜ୍ୟ ସରକାର, ଯାହାକି ପୂର୍ବରୁ କଟକଣା ଲାଗୁ କରିଥିଲେ। 25ରୁ 2 ତାରିଖ କଟକଣାରେ ସଂଶୋଧନ ଏବେ କରାଯାଇଛି। ତେବେ ଆଗକୁ ଲକଡାଉନ ଲାଗିବ କି ସଟଡାଉନ ଲାଗିବ କି ନାଇଟ୍ କର୍ଫ୍ୟୁ ଜାରି ରହିବ, କ'ଣ ରହିବ ପରିସ୍ଥିତି, ଯାହାକି ଆଗକୁ ସ୍ଥିତି ଦେଖି ବିଚାର କରାଯିବ ବୋଲି ଏପରି କିଛି ଜଣାପଡୁଛି। ତେବେ ଆପଣମାନେ ଏସବୁର ଖବର ଅପଡେଟ୍ ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.